ସ୍କୁଲ ଚାଲିଥିବାବେଳେ 12 ଛାତ୍ରୀ ଅସୁସ୍ଥ, ସମସ୍ତ ଛାତ୍ରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆନନ୍ଦପୁର ଉପଖଣ୍ଡ କେଶଦୁରାପାଳ ଜନମଙ୍ଗଳ ହାଇସ୍କୁଲରେ ଘଟଣା ଘଟିଛି। ଦିନ 11ଟା ସମୟରେ କ୍ଲାସ୍ ଚାଲିଥିବାବେଳେ ନବମ ଦଶମ ଶ୍ରେଣୀର ଜଣକ ପରେ ଜଣେ ଏମିତି 12 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ଛାତିରେ ଯନ୍ତ୍ରଣା ଅନୁଭବ କରିବା ସହ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେବାରୁ ବିଦ୍ୟାଳୟର ଶିକ୍ଷକ ତାଙ୍କୁ ତୁରନ୍ତ ନିକଟସ୍ଥ କେଶଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରୁ ପୁଣି ଥରେ ସମସ୍ତ ଛାତ୍ରୀଙ୍କୁ ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ସେ ମୋ ଝିଆରୀ ସ୍କୁଲ ଯାଇଥିଲା, ତାର ଛାତି ପେନ୍ ହେଲା, ନିଶ୍ୱାସ ପ୍ରଶ୍ୱାସ ଠିକ୍ରେ ସେ ନେଇପାରିଲାନି, ଆଉ ହାତ ଗୋଡ଼ କେଙ୍କଟା ମାରିନେଗଲା ଭଳିଆ ହେଲା। ପ୍ରାୟ ପାଖାପାଖି 15ରୁ 20 ଜଣ ଭଳିଆ ଛୁଆ ତାଙ୍କ ସ୍କୁଲର ଏଇ ରୋଗରେ ଆକ୍ରାନ୍ତ ହେଇଛନ୍ତି। ଏଟା କି ରୋଗ ଏପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନୁ।
ଏମିତି କ'ଣ ହେଉଛି ବୋଲି ଏଇ ମୁଁ ଗଲା ପରେ ଦେଖିଲା ବେଳକୁ ସେଦିନ 2 ଜଣ କ'ଣ ହେଇଥିଲେ, ଇଏ ବେଶୀ ଟିକେ ଅଧିକା ହେଇଥିଲା, ଆଉ ଗୋଟେ ଛୁଆଟି ସେମିତି କ'ଣ ସେନ୍ସଲେସ୍ ହେଇଯାଇଥିଲା ଯେ ତା ସହିତ ତାକୁ ଇଏ ତାକୁ ଟ୍ରିଟମେଣ୍ଟ କରୁଥିଲା, ପାଣି ଫାଣି ଛାଟୁଥିଲା, ଛାଟିବା ଫଳରେ ୟାକୁ ପୁଣି ସେମିତି ହେଇଗଲା।
ଆମ ପାଖକୁ ତ ବର୍ତ୍ତମାନ ଗୋଟିଏ ପେସେଣ୍ଟ ଆସିଛି, ସେ ତାର ସବୁ ଭାଇଟାଲ୍ସ ନର୍ମାଲ ଅଛି। ଏନି ଆମର ସ୍ପେଶାଲିଷ୍ଟ, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଆସିବେ, ଦେଖିବେ, କିନ୍ତୁ ମୁଁ ଯାହା ଦେଖିଲି ସେମିତି କିଛି ପ୍ରୋବ୍ଲେମ୍ ନାହିଁ। Most probably it functional case.